ଦେଖନ୍ତୁ, ବର୍ତ୍ତମାନ ପ୍ରଭୁ ବଳଭଦ୍ର ଆସୁଛନ୍ତି ଭକ୍ତଙ୍କ ଗହଣରେ ଏବଂ ବିଜେ କରୁଛନ୍ତି। ତାପରେ ମାତା ସୁଭଦ୍ରା ଆସିବେ ଏବଂ ତାପରେ ପ୍ରଭୁ ଜଗନ୍ନାଥ ଆସିବେ। ଦେଖନ୍ତୁ, ବଳଭଦ୍ର ମହାପ୍ରଭୁ ବଡ଼ ଭାଇ ବର୍ତ୍ତମାନ ବିଜେ କରୁଛନ୍ତି, ହଲି ହଲି ଆସୁଛନ୍ତି। ଜୟ ଜୟ ଜଗନ୍ନାଥ।
ସତ କହିବାକୁ ଗଲେ ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ କଳି ନାହିଁ, ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ ଝଗଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ତୁ ତୁ ନାହିଁ, ମେ ମେ ନାହିଁ। ଅତଏବ ପ୍ରତି ଓଡ଼ିଆ ଘରେ କେଉଁଠି ନା କେଉଁଠି କଳି ହୁଏ, ଆଉ ଓଡ଼ିଆ ଘରର ମାଲିକ ଭାବରେ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର କଳି ଅନୁଷ୍ଠିତ ହୁଏ ନୀଳାଦ୍ରି ବିଜେ ଦିନ। ଯେତେବେଳେ ସମସ୍ତେ ଯାଇସାରିଥାନ୍ତି ଆଉ ମହାପ୍ରଭୁ ରଥରୁ ଓହ୍ଲାଉଥାନ୍ତି, ଏତିକି ବେଳେ ମହାଲକ୍ଷ୍ମୀ ବିରାଜମାନ କରନ୍ତି ଚାହାଣୀ ମଣ୍ଡପରେ। ପୂର୍ବଦିନ ବାହୁଡ଼ାରେ ମହାଲକ୍ଷ୍ମୀ କଳି କରିବାକୁ ଯାଇଥାନ୍ତି, କିନ୍ତୁ କଳି ହେଇପାରେ ନା, ବନ୍ଦାପନା ସାରି ଦିଅନ୍ତି ଆଉ ଗଜପତିଙ୍କ ମଧ୍ୟସ୍ଥି ପରେ ପୁଣି ପ୍ରସ୍ଥାନ କରନ୍ତି ମା ମହାଲକ୍ଷ୍ମୀ। ତା ପୂର୍ବରୁ ହେରା ପଞ୍ଚମୀ ଦିନ ରଥ ଚକା ଭାଙ୍ଗିଥାନ୍ତି। ହେ ପ୍ରଭୁ, ରାଗ ହେଉଛି ତମର ଏ ରଥ ଉପରେ, କାରଣ ଏ ରଥ ତମକୁ ଆଣିକି ଆସିଛି। ଆଉ ଏବେ ଅସଲ କଳି ଆରମ୍ଭ। କଳିଟି କ'ଣ ହୁଏ? ଯେତେବେଳେ ଦେଖିଦିଅନ୍ତି ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଦେଖିବେ ମହାପ୍ରଭୁ, ମହାପ୍ରଭୁ ଦେଖିବେ ମହାଲକ୍ଷ୍ମୀ। ସ୍ତ୍ରୀ ଥିବ ରାଗ ତମ ତମ ମୁଦ୍ରାରେ, କୋଉ ପୁରୁଷ ଭିତରେ ଭୟ ନଥିବ? ସତ କହିଲେ ସ୍ତ୍ରୀର ମୁହଁ ଯଦି ମାଲେସିଆ ମାନଚିତ୍ର ଭଳି ଦେଖାଯାଏ ଏବଂ ଓଠରେ କ୍ରୋଧର ଝଲକ ଥାଏ, ଆଖିରେ କ୍ରୋଧର ଝଲକ ଥାଏ, କୋଉ ପୁରୁଷ ବା ଭୟ ନ କରେ? ଆଚ୍ଛା, ସିଂହ ବି ସ୍ତ୍ରୀ ସାମ୍ନାରେ ଚୁଲି ମୂଳର ବିରାଟ ଥାଏ। ବିଚାରା ମହାପ୍ରଭୁଙ୍କ ଅବସ୍ଥା ସେୟା। ଯେତେବେଳେ ମହାପ୍ରଭୁ ଥରିବାର ଭୟଭୀତ ହବାର ଦେଖନ୍ତି, ମହାଲକ୍ଷ୍ମୀ ଉପରୁ କହନ୍ତି, ସଖିଲୋ, ଡରରେ ଥରୁଛି କାଳିଆ ଦିଅଁଟା, ଦେଖିଦେଲେ ମୋର ଆଖିଲୋ। ଆଲୋ ଦେଖ ଦେଖ ଦେଖ, ତିନି ପୁରର ମାଲିକ, ଅଖିଳ ଜଗତ ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାହାର, ସିଏ ମହାଲକ୍ଷ୍ମୀକି ଡରୁଛି। ମହାପ୍ରଭୁ କହିବେ, ସଖାରେ, ଲକ୍ଷ୍ମୀକୁ ଦେଖିକି ଡର ଲାଗୁଅଛି, ତା ମୁହଁ ଆଉ ନ ଦେଖାରେ। ରେ ଯିଏ ଅଛ ହେ, ମହାଲକ୍ଷ୍ମୀଙ୍କ ଆଡ଼କୁ ମୋ ମୁହଁ କରନା, ବୁଲେଇ ଦିଅ, ପଛକୁ ବୁଲେଇ ଦିଅ, ମତେ ଭୟ ଲାଗୁଛି। ଯେତେବେଳେ ପୁନଃ ମହାପ୍ରଭୁ ପ୍ରବେଶ କରିବେ, ମହାଲକ୍ଷ୍ମୀ ସଙ୍ଗେ ସଙ୍ଗେ ଉତ୍ତର ଦେବେ, ମା ବୋଲକରା ମାଧିଆ ହେ ତମେ, ତମ ସଙ୍ଗେ ଭାବ ନାହିଁ, ଯା ଯା ପଳା ଏଠୁ ପଳା। ମା ବୋଲକରା ମାଧବ, ମା ବୋଲରେ ଯାଉଛ ନୁହଁ, ମା ପାଖକୁ ଯାଇଥିଲ ତମେ, ଏତେ ମା ସୁହାଗ, ସ୍ତ୍ରୀ ପାଇଁ କିଛି ନାହିଁ, ପଳା ଏଠୁ, ତମ ସଙ୍ଗେ ଭାବ ନାହିଁ। ମହାପ୍ରଭୁ କହନ୍ତି, ଆଲୋ ମୁଁ କୁଆଡ଼େ ଯିବି? ନା ଗୁଳା ଦେଖି ପଳା କଳା କନେଇ, ଇଏ ପୁରେ ଥାନଟି କାହିଁ, ଗୁଳା ଦେଖିକି ପଳା, ଯୋଉ ରଥର ଚକର ଗୁଳା ପକେଇ ଆସିଥିଲ ତମେ ସେଇ ବଟେ ପଳେଇ ଯାଅ। ମହାପ୍ରଭୁ କହିବେ, ଆରେ ଆରେ ଆରେ, ଆ କତିରେ ନରମ ହେଲେ ମା ମହାଲକ୍ଷ୍ମୀଙ୍କ ପାଖରେ ଚଳିବନି। କହିବେ, ଏଇ କଥା, ପଳେଇବି ତ, ଦେଖେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମହାଲକ୍ଷ୍ମୀ ସେପଟୁ କହିବେ, ଯାଉନ, କିଏ ମନା କରୁଛି, ଖାଲି ଗଲାବେଳେ ଟିକେ ଶୁଣି ଦେଇକି ଯାଅ। ନା କ'ଣ? ନା ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକି ସଙ୍ଗେ ନିଅ, ସଙ୍ଗେ ନ ନେଲେ ଟି ମୁହଁ ଫୁଲେଇବ ନନ୍ଦ ଗୌଡ଼ର ଝିଅ। ଭଉଣୀକି ନେଇକି ଯାଇଥିଲା, ନେଇକି ଯା, ନ ନେଲେ ସେ ମୁହଁ ଫୁଲେଇବନି, ଭାରି କଷ୍ଟ ହବ, ତାକୁ ନେଇକି ଯାଅ ଏଠୁ। ମହାପ୍ରଭୁ କହିବେ, ଏଁ କ'ଣ ଏମିତି କଥାବାର୍ତ୍ତା କରୁଛୁ, ମୋ ଭଉଣୀକି ଏଠି କହିବା ବୋଲା, ସେ ବା ମୋ ଭଉଣୀ, ତୁ ତାକୁ ଏମିତି କ'ଣ କହୁଛୁ? ନା କି ଭଉଣୀ ବା ତମର, ଗେରସ୍ତ ଛାଡ଼ିକି ବାପ ଘରେ ରହେ, ସହଜେ ଚେପେଟି ନାକି, ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି। ବାହା ହେଇଛି ଅର୍ଜୁନକୁ, ଯଦି ବାହା ହେଇଛି, ବିବାହିତ ଝିଅ ଶାଶୁ ଘରେ ରହେ ନା ବାପ ଘରେ ରହେ? ଆସି ବାପ ଘରେ ରହିଛି, ଲାଜ ଲାଗୁନାହିଁ ତମକୁ? ଦିନ ରାତି ବୁଲି ଯିବାକୁ ଗୋଡ଼ ଟେକିକି ବାହାରିଛି। ଯେତେବେଳେ ଏତିକି ଶୁଣିଯିବେ ମହାପ୍ରଭୁ କହିବେ, କ'ଣ ମୋ ଭଉଣୀ ଚେପେଟି ନାକି, ତୁ ଏତେ ଭଲ? ଆଲୋ ତୋ ମହିମା କ'ଣ କେହି ଜାଣିନାହାନ୍ତି? ତୋ ଇତିହାସ ତୋର ମନ ଅଛି ନା ନାହିଁ? ଭୁଲିଗଲୁଣୁ ଅତୀତ? ବ୍ରହ୍ମା ଗଢ଼ିଥିଲେ ନାରୀ ମୂରତିଟା, ଆଖି ହେଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ, ମନେ ନାହିଁ କିଲୋ ଶ୍ରୀ? ଆଲୋ ଶ୍ରୀ, ତୋର ମନ ଅଛି ଟି? ବ୍ରହ୍ମା ଗୋଟେ ନାରୀ ମୂର୍ତ୍ତି ଗଢ଼ିଥିଲେ, ଆଖିଟା ଟିକେ ଏପଟ ସେପଟ ହେଇଗଲା, ଟେରି ହେଇଗଲା, ସେଇଥିପାଇଁ ତାକୁ ସମୁଦ୍ରରେ ଫୋପାଡ଼ି ଦେଲେ। କହିଲେ ନା ନା, ଇଏ ୱେଷ୍ଟ ପ୍ରଡକ୍ଟ, ଇଏ ଆଉ ରହିବନି। ତୁ ପୁଣି ସମୁଦ୍ର ମନ୍ଥନ ବେଳେ ବାହାରିଲୁ, ତୁ ବା ଟେରିଟାଏ, ତୁ କ'ଣ ଏତେ କଥା କହୁଛୁ? ବଳିଆ ଦାସ ତତେ ଗାଳି ଦେଇଥିଲା ମନେ ନାହିଁ? ତୁଇ ଟେରି ତୋ ଦୁର୍ଗୁଣ କହିଲେ ନସରେ, ବାପା ତୁ ଲୁଣିଆ ନୀତି ଗରଜିକି ମରେ, ତୋ ବାପା ନୀତି ଗରଜିକି ମରେ, ତୁ କ'ଣ କଥା କହୁଛୁ? ଯେତେବେଳେ ଏକଥା ଶୁଣିଦେବେ ମହାଲକ୍ଷ୍ମୀ, ରାଗ ପଞ୍ଚମ ହେଇଯିବ। କହିବେ, ମୁଁ ଟେରି, ମୁଁ ଟେରି, ଆଉ ତମେ ଏତେ ସୁନ୍ଦର, ଏତେ ତମର ରୂପ, ତ୍ରିପଣ୍ଡ କାଳିଆ ମେଘ ମୁହାଁ ତମେ, ଚାଲୁଣି ପରିକା ଆଖି, କୁଲା ପରି ମୁହଁ, ଥନ୍ତଲ ପେଟିଆ, ଦର୍ପଣରେ ଆସ ଦେଖି। ନିଜକୁ ଦେଖିଲଣି?
କୁଲା ଭଳିଆ ମୁହଁକୁ ଚାଲୁଣି ଭଳିଆ ଆଖି, ଏଡ଼େ ବଡ଼ ପେଟ, ବ୍ରହ୍ମାଣ୍ଡ ଉଦର, ଛି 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 ଛି, ମତେ କହୁଛ? ମହାପ୍ରଭୁ କହିବେ, ମୋ ରୂପକୁ ନିନ୍ଦନା କହିଦଉଛି। ମୋ ରୂପକୁ କେତେ କବି କିଏ କେତେ ପ୍ରକାର ଲେଖିଲେ, ତୁ ନିନ୍ଦା କରୁଛୁ, ଚିହ୍ନିଛୁ ମତେ? ଆଉ ଏମିତି କଣ ନା କହୁଛି। ମା ଲକ୍ଷ୍ମୀ କହିବେ, ଯା ଯା ଯା, ଗଉଡ଼ ଛୁଆ ବେଶୀ କଥାବାର୍ତ୍ତା କରୁଛ। ଗଉଡ଼ ଛୁଆଙ୍କ ବାର ବୁଲା ଦୋଷ, ବାର ଓଳି ତଳେ ଗଳନ୍ତି, ଗୋଠ ଗାଇଆଳ ଗୋଠଟି ରୁଚେଇ ଘର ଦୁଆରକୁ ତେଜନ୍ତି। ଆଗରୁ ଖରାପ ଅଭ୍ୟାସ ଅଛି ଗୋଠରେ ବୁଲିବା, ଏବେ ସେଇଥିପାଇଁ ଏମିତି ବୁଲୁଛ। ମହାପ୍ରଭୁ କହିବେ, ଏ ଲକ୍ଷ୍ମୀ ଲକ୍ଷ୍ମୀ, ପାଟି କରନା, ଲାଜ ଲାଗିଲେଣି, ଲୋକ କ'ଣ କୁହାକୁହି ହେଲେଣି ଶୁଣିଲୁଣୁ ନା କ'ଣ? ନା ଲୋକ କୁହାକୁହି ହେଲେଣି, ଏମିତି ଭାରି ଯା ଅଣ୍ଡିରି ଚଣ୍ଡିଲୋ, ଗେରସ୍ତକୁ ସିଏ ମାନୁନି। ଆଲୋ, ଲୋକ କହୁଛନ୍ତି ତୁ ଗୋଟେ ଏମିତି ଭାରିଯା, ଗେରସ୍ତକୁ ମାନୁନୁ, ଏଡ଼େ ପାଟି କରୁଛୁ। ମହାଲକ୍ଷ୍ମୀ କହିବେ, ଆଉ ସେଇ ଲୋକ ମତେ ବି ଗୋଟା କଥା କହୁଛନ୍ତି ନା କ'ଣ? ନା ଦୁଇଟି ଭାରିଯା ମନକୁ ଗଲେନି, ଆନ ଭାରିଜାକୁ ଖୋଜୁଛି, ସେଇଥିପାଇଁ କି ସିଂହାସନେ ଜଗା ରାଧା ଭାରିଜାକୁ ଝୁରୁଛି। ରାସ କରୁଥିଲ ସେଠି ନବଦିନ କାଳ ନବରାସ, ଜାଣିନାହିଁ ମୁଁ? ତମ ମହିମା ଆଉ କେହି ଜାଣିନଥିବେ, ମତେ ଭଲରେ ଜଣା। ମହାପ୍ରଭୁ ଆଖି ଠାରି ଦେବେ, ନା ନା, କଣା କଣା, ଲୋକ ଶୁଣୁଛନ୍ତି ନା। ହାତ ଠରା ଠରି, ଆଖି ମରାମରି, ଏପୁରେ ସେ ଭାବ ନାହିଁ। ଭାବିଛ କି ତମେ ଗୋପପୁର ଇଏ ଶ୍ରୀମନ୍ଦିର ପରା ଏଇ, ଏଠି ହାତ ଠରା ଠରି ଆଖି ମରାମରି ଚଳିବନି, ଆକୁ ଇଆ ଭାବନି। ପୁରୁଷ ତିନୋଟି ବାଟରେ ସ୍ତ୍ରୀଙ୍କୁ ନେଇ ସମ୍ଭାଳେ। ପ୍ରଥମେ ଆଡ଼ଜଷ୍ଟ କରିବାକୁ ଚାହେଁ, ଦ୍ୱିତୀୟରେ ଆଭଏଡ୍ କରିବାକୁ ଚାହେଁ, ଦୁଇଟା କେତେବେଳେ କାମ ନ ଦିଏ, ତୃତୀୟ ବାଟ ହେଉଛି ଆଙ୍ଗର, ମିଛ ରାଗ ଦେଖେଇ ସ୍ତ୍ରୀକି ଚୁପ୍ କରିବା। ମହାପ୍ରଭୁ ଏବେ ଆଙ୍ଗର ଆଟିଚ୍ୟୁଡ୍ ନେଇଯିବେ, ରାଗିବା ଆରମ୍ଭ କରିବେ। କ'ଣ କହିବେ? କହିବେ, ବହୁତ କଥା କହିଲୁଣୁ, ମୁହିଁ ବୋଲି ତୋର ଦାଉ ସହୁଅଛି, ଆଉ ବା ସହନ୍ତା କେହି, ଆଉ କେହି ଥିଲେ କହୁ ପିନି ମାରି ଯାଆନ୍ତାଣି ଯୋଗୀ ହେଇ, ଯୋଗୀ ହେଇ ପଳେଇବି, ଜାଣିଛୁ, ପଳେଇବି ଯୋଗୀ ହେଇକି। ଏତିକି ବେଳେ ଯେତେବେଳେ ମହାପ୍ରଭୁ ଏମିତି କହିବେ, ବଡ଼ଠାକୁର ଉପରୁ ଡାକ ମାରିବେ, କହିବେ କି ଏ ଘରେ କ'ଣ ଚାଲିଛି କିରେ? ଆଜିଠାରୁ ଯଦି ହାଣ୍ଡି ଖଡ଼ବଡ଼ ଏ ଘରେ ଶୁଣିବି ମୁହିଁ, ସତ କହୁଛି ରେ, କାଲିଠାରୁ ଆମେ ଭିନ୍ନେ ହବା ଦୁଇ ଭାଇ। ଏଟା କଳି ଝଗଡ଼ା କ'ଣ ଗେଲ ଲାଗିଛି? କାଲିଠୁ ଦି ଭାଇ ଭିନ୍ନେ ହବା ଯଦି ଏମିତି କଳି ହବ। ମହାପ୍ରଭୁ କହିବେ, ଏ ଦେଖ ଭାଇ ରାଗିଲେଣି, ପରମ କ୍ରୋଧୀ ହଳାୟୁଧ କାମପାଳ, ଛାଡ଼ିବେନି କାହାକୁ, ଆବର୍ତ୍ତକ ସମ୍ବର୍ତ୍ତକ, ଜାଣିନୁ ତାଙ୍କ ମହିମା, କାହାକୁ ଛାଡ଼ନ୍ତି ନାହିଁ। ରହିଯା ରହିଯା ଲକ୍ଷ୍ମୀ, ନାମ ବଳରାମ, ଜାଣ ପରିଣାମ କ୍ରୋଧର କି ମହାରୂପ, ଏଣୁ ଘରେ କଳି ଘରେ ସାରିବାଲୋ, କମଳା ଯୋଡୁଛି ହାତ। ଆଲୋ ହାତ ଯୋଡୁଛି, ବାହାରେ କଳି କରନା, ତୋ ମୋ ଘରୋଇ ମ୍ୟାଟର, ଡୋମେଷ୍ଟିକ ମ୍ୟାଟର, ଆମେ ଘର ଭିତରେ ସଲ୍ଭ କରିବା, ବାହାରେ ଆଉ ଚିଲ୍ଲାଅନି। ମହାଲକ୍ଷ୍ମୀ ତଥାପି ରାଗିବେ, ଚିଲେଇବିନି, ଆହୁରି ଚିଲେଇବି। ମହାପ୍ରଭୁ ଏବେ କହିବେ, ବରୁଣ ଝିଅ ତ କରୁଣା ନାଇଁ ଲୋ, ଶୁଣୁନୁ ଗେରସ୍ତ ବାଣୀ, କି ମଧୁର କଥା ଆଗରୁ କହିଲୋ, ମନ ନଉଥିଲୁ କିଣି। ଆଲୋ ଆଜିକାଲି ତୋର କ'ଣ ହେଲା? ଆଗରୁ କେଡ଼େ ମିଠା କଥା କହୁଥିଲୁ, ମଧୁ କ୍ଷରନ୍ତି ସର୍ବତ୍ର, ତୋ ପାଟିରୁ ମଧୁ ଝରୁଥିଲା, ତୁ ଆଜି ଏମିତି କହୁଛୁ। ଏତିକି ବେଳେ ମହାପ୍ରଭୁ ପୁଣି ଡିପ୍ଲୋମାସି ଆପ୍ଲାଏ କରିବେ। କହିବେ, ହେ ଆଙ୍ଗର ବି କାମ ଦଉନି, ଆଉ ଗୋଟା କ'ଣ? ହଠାତ୍ କହିବେ, ଏ ଲକ୍ଷ୍ମୀ, ତୋତେ ଭଲରେ ଆଖି ପୁରେଇ ଦେଖିନଥିଲି, ତୁ କ'ଣ ଝଡ଼ିକି ଏମିତି ହେଲୁଣୁ? 13 ଦିନ ଜମା ଏମିତି ହେଇଛୁ, ଦିଶୁଛୁ ଝୁଣୁକା ପରି, ମହମ ଦେହ ତ ଗହମ ହେଲାଣି, କାହିଁକି ଲୋ ଚମ୍ପା ଗୋରି? ଆଲୋ ଆଲୋ ଆଲୋ, 13 ଦିନ ଭିତରେ ମତେ ତୁ ଏତେ ଝୁଲିଛୁ, ଦେଖିଲୁ ମହମ ରଙ୍ଗୀ ଦେହ ତୋର ଗହମ ରଙ୍ଗୀ ହେଇଗଲାଇ, ଆଉ କେଇ ଦିନେ କଳା ପଡ଼ିଯିବ, ଛାଡ଼ ଛାଡ଼ ଛାଡ଼େ। ଏତିକି ବେଳେ ମହାଲକ୍ଷ୍ମୀ କହିବେ, ହଉ ହଉ ହଉ, ଏଣେ ବଡ଼ ଭାଇ ରାଗିଲେଣି, ତମେ ଭିତରକୁ ପଳେଇ ଆସ। ମହାପ୍ରଭୁ ଭିତରେ ଯାଇ ଖଣ୍ଡିକାଷ୍ଟା ମାରି କହିବେ, ଲକ୍ଷ୍ମୀ ଚାଲ ନା ଚାଲ, ଯିବାର ନାହିଁ ନା ଆଉ ନା ଖାଲି ବଡ଼ ଭାଇଙ୍କ କଥା ମାନି ବାହାରୁ ଭିତରକୁ ଆସିଲି। ଭାବିଛ କି ତମେ କଳି ସରିଗଲା, ଏଉଠୁ ଆରମ୍ଭ ହେଲା, 7 ଦିନ 7 ରାତି ଯାଏ ଏବେ ମନ୍ଦିରେ ଚାଲିବ ପାଲା। ଏବେ 7 ଦିନ 7 ରାତି କଳି କରିବି। କିନ୍ତୁ ମହାପ୍ରଭୁଙ୍କୁ କିଏ ପାରିବ? କପଟରେ କାଳିଆକୁ କିଏ ବା ଟପିବ? ମାୟାଜାର ନ ବୁଝନ୍ତି ବ୍ରହ୍ମା ବିଷ୍ଣୁ ଶିବ। କ'ଣ କରିବେ? କହିବେ, ଆଚ୍ଛା ଆଚ୍ଛା, ଏମିତି କ'ଣ ରାଗୁଛୁ? ଆଉ ଜମା ତୁ ରାଗ ନା। ଲକ୍ଷ୍ମୀ ଯେମିତି ବଡ଼ ପଟି କରିବେ, ସାଙ୍ଗେ ସାଙ୍ଗେ ଆଣିଥିବା ରସଗୋଲାଟାକୁ ପାଟିରେ ପୂରେଇ ଦେବେ। ମହାଲକ୍ଷ୍ମୀଙ୍କର ଭୋଗଲୋକ ପରି ରସଗୋଲକର ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାକିଲୋ, ଶବଦକୁ ଜାଗା କାଇଁ? ଶ୍ରୀମନ୍ଦିରରେ ଚିନି ବଦଳରେ ଯାହାକୁ ବ୍ୟବହାର କରାଯାଏ ତାକୁ ଛାଚି ବୋଲି କୁହାଯାଏ। ଏତେ ଛେନାକୁ ଏତେ ଛାଚି ତା ଭିତରେ ଅଛି। ମହାଲକ୍ଷ୍ମୀଙ୍କ ପାଟି ଚୁପ୍ ହେଇଗଲା, ଆଉ କିଛି କହିପାରିବେନି। ଯେତେବେଳେ ମହାଲକ୍ଷ୍ମୀ ତଥାପି ପାଟି ଭିତରେ ରସଗୋଲା ପଶି ବଡ଼ ପାଟି କରୁଥିବେ, ମହାପ୍ରଭୁ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ମହାଲକ୍ଷ୍ମୀଙ୍କ କାନ୍ଧରେ ପକେଇଦେବେ ଆଣିଥିବା ପାଟଟା। କେବେ ଦେଖିଲି ଦେଖିଲି ଦେଖିଲି, ଏଇଟା ତ ତତେ ଏଇଟା ବଢ଼ିଆ ମାନିବ। ଆହା, ପ୍ରତି ସ୍ତ୍ରୀ ସ୍ୱାମୀର ଉପହାର ନେଲେ ଖୁସି ହେଇଯାଏ।
ରୋଷ କରିବେ କି ହସ କରିବେ ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି। କଳା ମେଘି ପାଟ କାଢିଛି କାଳିଆ, ଲକ୍ଷ୍ମୀର କାନ୍ଧରେ ଥୋଉଛି। କହେ ଲକ୍ଷ୍ମୀ ଲୋ ଅନା କେଡ଼େ ସୁନ୍ଦର ଇଏ ଦଉଛି। ଦେଖିଲୁ ଦେଖିଲୁ କେଡ଼େ ସୁନ୍ଦର ଇଏ ଦିଶୁଛି। ଲକ୍ଷ୍ମୀ ହସିବ କାନ୍ଦିବ ଭାବୁଛି, ପାଦ ଛୁଇଁ କହେ କ୍ଷମା ହେ ମାଧବ, ଯାହା ଯାହା ତ୍ରୁଟି।
ଥରେ ତୁମ୍ଭ ଭାଷା ସହିଲୁ ଶରୀରେ ଗୋ ଥରେ।
ବୋଲନ୍ତି କମଳା ଶୁଣ ନନ୍ଦ ବଳା, ନ କୁହ ଏ ମନ୍ଦ ବାଣୀ। ସତ୍ୟ ଦୟା ତାଙ୍କର କଳି ଯୁଗ ସାଧୁ ମୁଁ ଅଛି ଜାଣି ହେ ଯାଅ। କାଷ୍ଠ ପାଷାଣ ପରା ଏ ଦେହ ହେ ଯାଅ, ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ। ଆଉ କାହିଁ ତୁମ୍ଭ ଆମ୍ଭ ସ୍ନେହ ହେ ଯାଅ।
ବୋଲନ୍ତି ଶ୍ରୀପତି ଶୁଣ ଆଗୋ ସତୀ, ଅତି ହିଁ ନିଷ୍ଠୁର ନୁହ। ଅନେକ ପ୍ରକାରେ କହୁଅଛୁ ବାରେ, ମନରେ ଦୟା ନ ବହ ଗୋ ପ୍ରିୟା। ତୁମ୍ଭ ନାରୀଙ୍କ ନିଷ୍ଠୁର ହିଆ ଗୋ ପ୍ରିୟା, ଆମ୍ଭଠାରେ ନାହିଁ ଦୟା ମାୟା ଗୋ ପ୍ରିୟା। କେତେ କଷ୍ଟ ଭୋଗିଲୁଣି କାୟା ଗୋ ପ୍ରିୟା।
ଠାକୁରାଣୀ ବୋଲନ୍ତି ଶୁଣ ହେ ହରି, ମିଛେ ହେବ ଦୁଃଖ ବଡ଼ ବହୁ କଷ୍ଟ, ମିଥ୍ୟା ବଚନ ତୁମ୍ଭରି ହେ ଶୁଣ। ତେଣୁ ସବୁଛି ଅଧିକ ଜାଣ ହେ ଶୁଣ, ଦୁଃଖ ବାଧଇ ଏ ଶ୍ରବଣ ହେ ଶୁଣ। ଆମ୍ଭ ନ ଶୁଣ ତୁମ୍ଭ ବଚନ ହେ ଶୁଣ।
କ୍ଷୀରୋଦ ନନ୍ଦିନୀ ବାଣୀ ଶୁଣି ପ୍ରଭୁ ବୋଲନ୍ତି ଶୁଣ ଗୋ ତୁମେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବର ବସ୍ତ୍ର ଆଣି ଦେଲୁ ଆମ୍ଭେ ଗୋ ଆର। ଗଳା ପାଇଁ ମୁକୁତାର ହାର ଗୋ ପାର, ନାସା ବସଣି ଶୋଭାକୁ ଅପାର ବର, ସୁନା ଚୁଡ଼ି ହସ୍ତେ କଇଁ ସାର ଗୋ ଆର।
ବାଣୀ ଶ୍ରବଣରେ ଶୁଣି ବୋଲନ୍ତି ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେ ବ୍ୟବହାର ସୁଭଦ୍ରାଙ୍କୁ ସଜ କର ହେ ଯାଅ। ଅଳଙ୍କାର ନାହିଁ ଆମ୍ଭ ପ୍ରିୟ ହେ ଯାଅ, ତୁମ୍ଭ ଭଉଣୀ ହସ୍ତରେ ଦିଅ ହେ ଯାଅ, ତାଙ୍କୁ ଘେନି ଯାତ୍ରା କରୁଥାଅ ହେ ଯାଅ।
ବରୁଣ ନନ୍ଦିନୀ ବାଣୀ ଶୁଣି ବୋଲନ୍ତି ଶୁଣ କମଳା, ବାଳୁତ ଭଉଣୀ ସଙ୍ଗେ ନେଲୁ ପୁଣି, ତହିଁ ତୁମ୍ଭ ମାୟା ହେଲା ଗୋ କହ।
Next 79.
ତୁମ୍ଭ ସ୍ତ୍ରୀଙ୍କ ପାଦକ ଦେହ ଗୋ କୁହ, ଏତେ ଅହଙ୍କାର ତୁମେ ଗୋ କୁହ, ଯାହା କହିଲେ ସହିଲା ଦେହ ଗୋ କୁହ।
କହିଲ ବାଳୁତ ଭଉଣୀ ସେ ତ ଚଳ ବରଜିତ ହେ ହର, ଯେତେ ଦୟାରେ ଭାବର ସଂସାର ହେ ହର, ତାଙ୍କୁ ସଂସାରେ ନ କରେଇ ହେ ହର, ଆଉ ଏକଥା ନ କୁହ ଫେରି ହେ ହର।
ବୋଲନ୍ତି ଶ୍ରୀଧର ଶୁଣ ନାରୀ ବର, ଆରେକ କହିବୁ କେତେ, ବଚନ ପ୍ରକାଶି ସିଂହାସନେ ବସି ଦେହ ଥରିଲାଣି ସତେ, ସିଂହ ସରିଲାଣି କେତେ ଗୋ ବାରେ, ତୁଚ୍ଛ କଥାକୁ କହିଲୁ କେତେ ଗୋ ବାରେ, ଯେତେ ସିଂହାସି କହନ୍ତି ତୋରେ ଗୋ ବାରେ, ବେଗେ ବାହୁଡ଼ ହେ ଜଗନ୍ନାଥ ହେ ବାରେ।
ବାଣୀ ଶୁଣି ଖଣ୍ଡି କଥା କହୁଅଛୁ କେତେ କି ସତେ, ବାହୁଡ଼ ହେ ଜଗନ୍ନାଥେ କି ସତେ।
ଜଗନ୍ନାଥ କହି ଶୁଣ ପ୍ରିୟ ସହି, ଉପାସୀ ଦେହ ଆମ୍ଭର। 60 ପଉଟି ଭୋଗ ନାଇଁ ଅଣ୍ଟି, ବାଳ ଭୋଗକୁ ଅଧୀର ଗୋ ଛାଡ଼। ତୁମ୍ଭେ ଆମ୍ଭ ତହୁଁ ଅଟ ବଡ଼ ଗୋ ଛାଡ଼। ତୁମ୍ଭ ଶରୀର ପାଷାଣ ଗାଢ଼ ଗୋ ଶୁଣ, ତୁଚ୍ଛା କଥାକୁ କର ଝଗଡ଼ ଗୋ ଛାଡ଼।
ବୋଲନ୍ତି କମଳା ଶୁଣ ନନ୍ଦ ବଳା, ନ କୁହ ଏମନ୍ତ ବାଣୀ। ସୁତା ପୁତ୍ରା ମାନ ନବ ଦେହ ଫେଣ, ତୁମ୍ଭ କଥା ଅଛି ଜାଣି ହେ ଯାଅ। ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ। ଆମ୍ଭ ଆଗେ ନାହିଁ କୁହ ହେ ଯାଅ। ତୁମ୍ଭେ ଅଟ ବଡ଼ ଘର ପୁଅ ହେ ଯାଅ। ତୁମ୍ଭ ଭଉଣୀ କି ସଙ୍ଗେ ନିଅ ହେ ଯାଅ।
ଅତି ନିଷ୍ଠୁର ଶୁଣି ଚକ୍ରଧର ବଳରାମ ମୁଖ ଚାହିଁ, ତୁମେ ବା କହିଲେ କବାଟ ଫେଡ଼ିବେ ବରୁଣ ରାଜା ତନଇ ହେ ହରି। ତୁମେ ବଚନ ଦଉଛ ଟାଳି ହେ ହରି, ଆମ୍ଭ କଥାକୁ ହୁଏ କିଭଳି ହେ ହରି। ପାଦ ଆଡ଼କୁ ଦେବ ପଛ ଆଡ଼କୁ ଦେବନି କାଳି ହେ ହରି। ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି ଶୁଣ କମଳା, ଘୋଷଯାତ୍ରା ସାରି ଅଇଲୁଣି ଫେରି, ତହିଁକି ଅବିଗୁଣ ହେଲା ହେ ହଟ। ତୁଚ୍ଛା କଥାକୁ କେତେ ଜହଟ ଗୋ ହଟ, ବେଗେ ଫିଟାଇ ଦିଅ କବାଟ ସେ ହଟ। ତୁମ୍ଭେ ବଡ଼ ଘର ଝିଅ ଅଟ ଗୋ ହଟ।
ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ। ଦାସୀ ହକାରି ହସ୍ତେ ଦେଲେ ଠାରି, କବାଟ ଫିଟାଇ ଦେଲେ ଗୋ।
ଜୟ ମହାଲକ୍ଷ୍ମୀ ମାତାଙ୍କର, ଜୟ ଶ୍ରୀ ମହାଲକ୍ଷ୍ମୀ ମାତାଙ୍କର, ଜୟ ଜଗତ ମାତା ମହାଲକ୍ଷ୍ମୀଙ୍କର, ଜୟ ଜଗତ ମାତା ମହାଲକ୍ଷ୍ମୀଙ୍କର, ଜୟ ଶ୍ରୀ ବଳଭଦ୍ର ସ୍ୱାମୀଙ୍କର, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର, ଜୟ ଦେବୀ ସୁଭଦ୍ରାଙ୍କର, ଜୟ ଶ୍ରୀ ସୁଦର୍ଶନ ଚକ୍ରଙ୍କର। ବର୍ତ୍ତମାନ ଦେବୀ କଥା ମାନି ବଡ଼ ଦେଢ଼ଶୁରଙ୍କ କଥା ଭାଙ୍ଗି ନପାରି କବାଟ ଖୋଲିବା ପାଇଁ ରାଜି ହେଲେ। ପଣ୍ଡାମାନେ କବାଟ ଖୋଲୁଛନ୍ତି, ଦାସୀମାନେ କବାଟ ଖୋଲୁଛନ୍ତି। କବାଟ ଖୋଲି ସାରିଲା ପରେ ପ୍ରଭୁ ଯେତେବେଳେ ଯାଇକି ବିଜେ ହେବେ, ଆଉ ବିପଦ ଅଛି, ସେଟା ଏବେ ଗାଇବା, ଶେଷ କରିଦେବା। ଠିକ ଅଛି। ବଳଦେବ ବାଣୀ ତିନି ମୂର୍ତ୍ତି ସେ ଯେ ସିଂହାସନେ ବିଜେ କଲେକ ଆନନ୍ଦ ହୋଇ, ବାମେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ଡାହାଣେ କମଳା ସାଇ ହେ ହରି। ଧୂପ ଦୀପ ନୈବେଦ୍ୟ କରି ସେ ହରି, ଲୋକ ଶରଣ ଯାଆନ୍ତି ପୁରୀ ହେ ହରି। ସର୍ବଘାଟରେ ଅଛନ୍ତି ପୁରୀ ସେ ହରି। ଦେଉଳ ସୁଧୀଣ ବିଧି ସାରିଣ ସେ ଯାହା ପୁରକୁ ଗଲେ, ଛାର କୃଷ୍ଣ ଦାସ ମାଗଇ ଶରଣ ପ୍ରଭୁ ପାଦ ପଦ୍ମ ତଳେ ଠାରେ। ଯାହା ହେଲା ପ୍ରଭୁଙ୍କ କୃପାରେ ସେଠାରେ, ଦୋଷ ନ ଧରିବ ସାଧୁ ନରେ ସେଠାରେ। ଲେଖା ଶେଷ ହୋଇଲା ସୁଯୋଗେ ସେଠାରେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର, ଜୟ ଶ୍ରୀ ବଳଭଦ୍ର ସ୍ୱାମୀଙ୍କର, ଜୟ ଦେବୀ ସୁଭଦ୍ରାଙ୍କର, ଜୟ ଶ୍ରୀ ଚକ୍ରଙ୍କର।